ଜୟପୁର ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଗତକାଲି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଏ ଭିଡିଓକୁ ଯେଉଁ ଲୋକମାନେ ଥିଲେ, ଶ୍ରମିକମାନେ କାମ କରୁଥିଲେ, ସେମାନେ ଉତ୍ତୋଳନ କରିବା ପରେ ଭାଇରାଲ ହେବା ପରେ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି ବନ ବିଭାଗ ଏବଂ ବନାଞ୍ଚଳ ଅଧିକାରୀ ଯାଇ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଜୟପୁର ବିମାନ ବନ୍ଦରରେ ଭାଲୁ ବୁଲୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିଲୋଚନ, ଯେତେବେଳେ ଯଦି କହିବା ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ ଭାଲୁ ବୁଲୁଛି, ଅର୍ଥାତ୍ ଲୋକମାନେ ଆତଙ୍କିତ ହେବା ଥୟ, ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି, ତ ସେ ବର୍ତ୍ତମାନ ସମୟରେ ସେଠାକାର କ'ଣ ସ୍ଥିତି ଦେଖୁଛନ୍ତି ବନାଞ୍ଚଳ ଅଧିକାରୀ ଯେତେବେଳେ ଭାଲୁକୁ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି?
ଦେଖନ୍ତୁ, 2 ଦିନ ଧରି ଜୟପୁର ସହରରେ ଆତଙ୍କ ଖେଳି ଯାଇଛି। ବର୍ତ୍ତମାନ ଯେହେତୁ ଗୋଟେ ବଣୁଆ ଭାଲୁ ଆସି ପଶି ଆସିଛି, 2 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ରେଲୱେ ଷ୍ଟେସନ କଥା କହିବା ଯଦି, ବିମାନ ବନ୍ଦର କଥା କହିବା, ବର୍ତ୍ତମାନ ଗୋଟେ ଭାଲୁ ବୁଲୁଥିଲା। ଭାଲୁ ବୁଲୁଥିବାର ଦୃଶ୍ୟ କିଛି ଶ୍ରମିକ କଏଦ କରିଥିଲେ ତାଙ୍କର ଭିଡ଼ିଓରେ। ସେ ଭିଡ଼ିଓ ଭାଇରାଲ ହେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ କଥା କହିବା ଯଦି, ବନାଞ୍ଚଳ ଅଧିକାରୀଙ୍କ କଥା କହିବା, ଦୁଇଟି ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି। ବର୍ତ୍ତମାନ ରେଲୱେ ଷ୍ଟେସନ କଥା କହିବା, ବିମାନ ବନ୍ଦର କଥା କହିବା, ଆଉ ପାଖ ବସ୍ତି ଯେଉଁ ରହିଛି, ତା ସହିତ ଯେଉଁ ପାଖାପାଖି ଯେଉଁ ପଞ୍ଚାୟତ ରହିଛି ଆଉ ସହର ସମସ୍ତ ଜାଗାରେ ସର୍ଚ୍ଚ ଅପରେସନ ରହିଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ବର୍ତ୍ତମାନ ସର୍ଚ୍ଚ ଅପରେସନ ରହୁଛି। ଯଦି ମୁଖ୍ୟ କାରଣ ରହୁଛି ଭାଲୁ ସହର ଭିତରେ ପଶିବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେହେତୁ କୋରାପୁଟ ଏକ ଆଦିବାସୀ ଅଞ୍ଚଳ, ଆଦିବାସୀମାନଙ୍କର ମୁଖ୍ୟ ଜୀବନ ଜୀବିକା ହେଉଛି ପୋଡ଼ୁ ଚାଷ। ଯେହେତୁ ପାହାଡ଼ ଘେରା ଭିତରେ ରହିଛି କୋରାପୁଟ ସହର କି ଜୟପୁର ସହର କଥା କହିବା, ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ପୋଡ଼ୁ ଚାଷ। ପୋଡ଼ୁ ଚାଷ ପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଯେହେତୁ ଖରାଦିନ ଚାଲିଛି, ଖରାଦିନ ପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଯେହେତୁ ଜଙ୍ଗଲରେ ନିଆଁ ଲଗାଇବା ଯୋଗୁଁ ଭାଲୁ ବର୍ତ୍ତମାନ ଜନବସତି ମୁହାଁ ରହୁଛି। ବର୍ତ୍ତମାନ ଦୁଇଟି କଥା ଏଠି ରହୁଛି। ଜଙ୍ଗଲରୁ ବର୍ତ୍ତମାନ ସେମାନେ କାଠ ସଂଗ୍ରହ କରି ବିକି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଗୋଟେ କଥା ଯଦି କହିବା, ଜଙ୍ଗଲରୁ ସେମାନେ ପୋଡ଼ୁ ଚାଷ, ମୁଖ୍ୟତଃ ତାଙ୍କ ଜୀବିକା ପୋଡ଼ୁ ଚାଷ କରୁଛନ୍ତି। ପୋଡ଼ୁ ଚାଷ କରିବା ଦ୍ୱାରା ଯେହେତୁ ଜଙ୍ଗଲରେ ନିଆଁ ଲାଗୁଛି, ଜଙ୍ଗଲରେ ନିଆଁ ଲାଗିବା ଫଳରେ ଯେହେତୁ ଜଙ୍ଗଲ ବନ୍ୟଜନ୍ତୁ ରହୁଛନ୍ତି, ସେମାନେ ସହର ମୁହାଁ ହେଉଛନ୍ତି। ବର୍ତ୍ତମାନ ଏ ଗୋଟେ କଥା ନୁହଁ, ପୂର୍ବରୁ ଆମେ ମଧ୍ୟ ଦେଖାଇଥିଲେ ସୁନାବେଡ଼ାରେ ବର୍ତ୍ତମାନ ଭାଲୁ ବୁଲୁଛି। ବର୍ତ୍ତମାନ 2 ଦିନ ଧରି ଭାଲୁ ବୁଲୁଛି। ଭାଲୁ ପାଇଁ ବନ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ କି ବିଭିନ୍ନ ଜାଗାରେ ତାଙ୍କୁ ନିୟୋଜିତ କରାଯାଇଛି। ସନ୍ଧ୍ୟା 6ଟା ସକାଳ 6ଟା ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି। ବର୍ତ୍ତମାନ ଯାହା ଆମେ କାଲି ବନ ବିଭାଗ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ଭାଲୁ 2 ଦିନ ଧରି କୋଉଠି ଅଛି, କ'ଣ ଅଛି ତାର ପତା ମିଳୁନି। ବର୍ତ୍ତମାନ ଯେହେତୁ ପାଖାପାଖି ଲୋକ ଅଛନ୍ତି, ତାଙ୍କୁ ସଚେତନ କରାଯାଉଛି ମାଇକ୍ ମାଧ୍ୟମରେ। ଯଦି ସେମାନେ ଭାଲୁକୁ ଦେଖିବେ, କୌଣସି ଘଉଡ଼େଇବେନି ଆଉ କି କୌଣସି ଟେକା ପଥର ଫୋପାଡ଼ିବେନି, ସେମାନେ ବନ ବିଭାଗ ଅଧିକାରୀ ଖବର ଦେବେ। ଖବର ଦେଲା ପରେ ବନ ବିଭାଗ ଅଧିକାରୀ ତାଙ୍କୁ ରେସ୍କ୍ୟୁ କରିକି ଜଙ୍ଗଲରେ ଛାଡ଼ିବା ନେଇକି ବନ ବିଭାଗ ଅଧିକାରୀ 2 ଦିନ ହେବ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ 2 ଦିନ କଥା କହିବା ଯଦି, ବର୍ତ୍ତମାନ ବନ ବିଭାଗ ଅଧିକାରୀ ଫେଲ୍ ମାରିଛନ୍ତି। ବିଭିନ୍ନ ଜଙ୍ଗଲରେ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି। ଗୋଟେ ପଟେ ବନ ବିଭାଗ ଅଧିକାରୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କିତ ଅଛନ୍ତି ଜୟପୁର ସହର। କାରଣ ଜୟପୁର ସହରରେ ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି। ରେଲୱେ ଷ୍ଟେସନ କଥା କହିବା ଯଦି, ବିମାନ ବନ୍ଦର କଥା କହିବା, ଆଉ ଚଳପ୍ରଚଳ କଥା ଯଦି କହିବା, ଶହ ଶହ ଲୋକ ସେଇ ଜାଗାରେ ଚଳପ୍ରଚଳ ହେଉଛନ୍ତି। ହଠାତ୍ ଗୋଟେ ଭାଲୁ ପଶି ଆସିବା, ବର୍ତ୍ତମାନ ଆତଙ୍କ ସୃଷ୍ଟି କରିବା, ଏ ନେଇ ବର୍ତ୍ତମାନ ସହରବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଏ ନେଇ ବନ ବିଭାଗ ଅଧିକାରୀ ତାର ପ୍ରୟାସ
କହୁଛନ୍ତି ଭାଲୁକୁ କାବୁ କରି ନିଶ୍ଚିତ ଭାବରେ ଜଙ୍ଗଲରେ ଛାଡ଼ିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଏନେଇ ପଦକ୍ଷେପ ମଧ୍ୟ ନିଆଯିବା ଦରକାର। ପରବର୍ତ୍ତୀ ସମୟରେ ଅଧିକ।